ଡ୍ରଗ୍‌ସ ମାଫିଆ ଏସ୍.କେ. ରାଜା ଗିରଫ ଘଟଣା। ଦେଶ ବାହାରେ ଲିଙ୍କର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ରାଜା ନିକଟରୁ 130 ଗ୍ରାମ ବ୍ରାଉନ ସୁଗର ବନ୍ଧୁକ ଜବତ ହୋଇଥିଲା। ପୁଲିସ ମହାନିର୍ଦ୍ଦେଶକ ବି.କେ. ଶର୍ମା ଏନେଇ ସୂଚନା ଦେଇଛନ୍ତି। ଶେଖ ରାଜାର ଘର ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଗଳାପୋଲଠାରେ। କାଠମାଣ୍ଡୁର ଥିବା ଡ୍ରଗ୍ସ ମାଫିଆଙ୍କ ସହିତ ଶେଖ ରାଜାର ଲିଙ୍କ କଥା ସାମ୍ନାକୁ ଆସିଛି। ଏଥିସହିତ କୋଲକାତା, ଗୋଆ ଓ କାଠମାଣ୍ଡୁରେ ସେ ଅନେକ ସମୟ ରହି ଡ୍ରଗ୍ସ କାରବାର କରୁଥିବାର ଲିଙ୍କର ଖୋଳତାଡ଼ କରିବ ଏସ୍ଟିଏଫ୍। ନେପାଳରେ ବିବାହ କରିଛି ଶେଖ ରାଜା।
ଇଣ୍ଟରନ୍ୟାସନାଲ ଲିଙ୍କଟା ତଦନ୍ତ ହେବ ବୋଲି ପ୍ରେସ୍ ରିଲିଜ୍ ଦିଆହେଇଛି। ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ। ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ଅଛି, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁଯାୟୀ ବାହାର କରାଯିବ।